ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଯୋଡ଼ି ହେଉଛନ୍ତି, କେଶବ ନାୟକ। କେଶବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଟିକେ ବିସ୍ତୃତ ଭାବେ ଆମକୁ କୁହନ୍ତୁ ଯେ ଏକ୍ଜାକ୍ଟଲି କ'ଣ ଘଟିଲା, କେଉଁଥିପାଇଁ ଗୋଟେ ଏଭଳି ଭୟଙ୍କର ସ୍ଥିତି ଉପୁଜିଲା ଆଜି?
ନମସ୍କାର ସାର୍, ମୁଁ ବୈଦେଶ୍ୱର ଗ୍ରାମରୁ କହୁଛି। ଆଜି 2 ବର୍ଷ ପରେ ପ୍ରାୟ ମକର ମେଳାଟି ଆରମ୍ଭ ହେଇଛି। 2 ବର୍ଷ କୋଭିଡ ପୂର୍ବରୁ ମକର ମେଳା ବନ୍ଦ ଥିଲା। ତ ପ୍ରଥମ ଥର ପାଇଁ ଆଜି ଟି ବ୍ରିଜରେ ମକର ମେଳା ଷ୍ଟାର୍ଟ ହେଲା। ତ ଠିକ 12:30 ଗୋଟେ ସମୟ ହବ, ସେ ସମୟ ଲକ୍ଷାଧିକ ଭିଡ଼ ଆସିକି ଆଗମନ ହେଲେ ଟି ବ୍ରିଜ ଉପରେ। ଟି ବ୍ରିଜର ଯୋଉ ସିଂହନାଥ ମନ୍ଦିର ଅଛି, ସେ ଯୋଉ ଟି ଜାଗାଟି ସେ ପୁରା ସଂକୀର୍ଣ୍ଣ। ସେଇଠି ଲୋକ ପୁରା ଜାମ ହେଇଗଲେ। ସେପଟୁ ଗୋପୀନାଥ ପଟୁ ଲୋକ, ଏପଟୁ ବୈଦେଶ୍ୱର ପଟୁ ଲୋକ, ପାଖାପାଖି 50,000ରୁ 70,000 ଲୋକ ପୁରା ଜାମ ହେଇଗଲେ ସେ ଟି ବ୍ରିଜ ଉପରେ। ଆଉ ଯେତେବେଳେ ଓହ୍ଲେଇବାକୁ ଅଛି, ସିଡି ଅଛି ଓହ୍ଲେଇବାକୁ, ସେ ଓହ୍ଲେଇବା ସମୟରେ ସବୁ ଦଳା ଚକଟା ଆରମ୍ଭ ହେଇଗଲା। ଆଉ ପୋଲିସ ପ୍ରଶାସନ ବହୁତ କମ ଥିଲା ଆଜ୍ଞା ସେ ସମୟରେ।
କେତେ ପୋଲିସ ରହିଥିଲେ? କେତେ ଭିଡ଼ ହେଇଗଲା ହଠାତ୍ ଏମିତି?
ସାର୍, ସବୁ ଭିଡ଼ ପୁରା ଜାମ ହେଇଗଲେ, କାରଣ ସେ ସମୟରେ ପୋଲିସ ପ୍ରଶାସନ ପାଖାପାଖି 3 ପ୍ଲାଟୁନ ଥିଲା, ପାଖାପାଖି 40ରୁ 50 ପୋଲିସ ହେବେ, କିନ୍ତୁ ଲୋକ ପାଖାପାଖି ଲକ୍ଷ ପାଖାପାଖି ହେଇଗଲେ। ଠିକ 1:30 2ଟା ସମୟ ପାଖାପାଖି। ଏତେ ଭିଡ଼ ହେଲା ଯେ ଭିଡ଼ ଅଣାୟତ୍ତ ହେଇଗଲା ଆଜ୍ଞା, ତାକୁ କଣ୍ଟ୍ରୋଲ କଲା ପାଇଁ ପୋଲିସ ବିଭାଗକୁ।
ଆଚ୍ଛା, ଆପଣ କେତେଟା ପାଖାପାଖି ଯାଇଥିଲେ? ଏବଂ ଆମେ ଯେମିତି ଦେଖୁଥିଲୁ ଯେ ଲୋକଙ୍କର ଭିଡ଼ ମଧ୍ୟ ରହିଥିଲା, ଲୋକେ ମଧ୍ୟ ଧୀରେ ଧୀରେ ଆଗକୁ ବଢୁଥିଲେ, କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଗୋଟେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେଲା, ଲୋକମାନେ ତଳେ ପଡ଼ିଗଲେ, ଅନ୍ୟ କେତେ ଜଣ ତାଙ୍କ ଉପରେ ଚଢ଼ିଗଲେ, ସେ ଏମିତି ଗୋଟେ ଭୟଙ୍କର ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା?
ଆଜ୍ଞା ସାର୍, ସେ ସମୟ ହଉଛି ଆଜ୍ଞା 1:30ରୁ 2ଟା ସମୟ ହବ। ଏ ଯୋଉ ଆମର ଟି ବ୍ରିଜ ଅଛି ମନ୍ଦିର ଭିତରକୁ ଯିବା ପାଇଁ, ସେଇ ମନ୍ଦିର ଯୋଉ ଟି ବ୍ରିଜଟି ପୁରା ସଂକୀର୍ଣ୍ଣ। ମାତ୍ର 2ଟି ବାଇକ୍ କିମ୍ବା ତିନି ଚାରିଟି ଲୋକ ଯାଇପାରିବେ ବାଟ ସେଇଟା।
ହୁଁ ହୁଁ
କିନ୍ତୁ ସେ ସଂକୀର୍ଣ୍ଣ ଜାଗାରେ ଲକ୍ଷାଧିକ ଲୋକ ଯେତେବେଳେ ଭିଡ଼ ହେଲେ, ସେ ପଛପଟୁ ଠେଲା ପେଲା ହେଇ ସବୁ ତଳ ସ୍ତ୍ରୀ ଲୋକ ଆଗରେ ପଡିଗଲେ, ପିଲା ପଡିଗଲେ, ତାଙ୍କ ଉପରେ ଲୋକ ପଡିଗଲେ। ପୋଲିସ କିଛି ଥିଲେ ସେଠି, ଉଦ୍ଧାର କଲେ, କିନ୍ତୁ ଏତେ ଅତ୍ୟଧିକ ଲୋକ ପାଇଁ ପୋଲିସ ସେଥିପାଇଁ ସେତିକି ଯଥେଷ୍ଟ ନଥିଲା ଆଜ୍ଞା।
ହୁଁ ହୁଁ ଆପଣ ସେଇ ଦଳାଚକଟା ସ୍ଥାନରେ ଉପସ୍ଥିତ ଥିଲେ?
ଆଜ୍ଞା ସାର୍, ମୁଁ ଥିଲି, ମୋ ସାଙ୍ଗ ଥିଲା, କିନ୍ତୁ ଆମେ ଦଳଚକଟା ସ୍ଥାନରୁ ଜଷ୍ଟ ଦୌଡ଼ିକି ପଳେଇ ଆସିଲୁ। ସେ ସମୟରେ ପୁରା ଆକ୍ସିଡେଣ୍ଟ ଆରମ୍ଭ ହେଇଗଲାଣି ଦଳଚକଟାର।
ହଁ ହଁ ତ ଆପଣ ପୁରା ଦୃଶ୍ୟ ଆଖିରେ ଦେଖିଛନ୍ତି, ପୁରା ଭିଡ଼କୁ ମଧ୍ୟ ଆଖିରେ ଦେଖିଛନ୍ତି। ଆପଣଙ୍କର ଅନୁଭୂତି ସେଠି କ'ଣ ରହିଲା ଯେ ପୋଲିସ ଫୋର୍ସ ପ୍ରଶାସନ ପକ୍ଷରୁ ସେମିତି କୌଣସି ବ୍ୟାପକ ବନ୍ଦୋବସ୍ତ କରାଯାଇ ନଥିଲା କି? କାରଣ କୋଭିଡ କଟକଣା ପରେ ଯେହେତୁ 2 ବର୍ଷ ପରେ ହେଉଥିଲା, ଅଧିକ ସଂଖ୍ୟକ ଲୋକ ଯିବେ ଇଏ ତ ଆକଳନ କରାଯାଇଥିଲା, କିନ୍ତୁ ସେମିତି ବ୍ୟବସ୍ଥା କିଛି କରାଯାଇ ନଥିଲା କି?
ଆଜ୍ଞା ସାର୍, ନିଶ୍ଚିତ। ଏଠାରେ ଆମର ପୋଲିସ ପ୍ରଶାସନର ପୁରା ଭୁଲ ରହୁଛି। କାରଣ ପୋଲିସ ପ୍ରଶାସନ ଜାଣିବା କଥା କି 2 ବର୍ଷ ପରେ ଆରମ୍ଭ ହେଉଛି ଟି ବ୍ରିଜ ଉପରେ ଅତ୍ୟଧିକ ଲୋକ ଆସିବେ, ତେଣୁ ପ୍ରଶାସନ କିଛି ସେ ବ୍ୟବସ୍ଥା ନଥିଲା। କେବଳ ନର୍ମାଲ ପୋଲିସ ଥିଲେ, ସବୁ ଲୋକଙ୍କୁ ଛାଡି ଦଉଥିଲେ, ଗାଡି ବାଲାକୁ ଛାଡି ଦଉଥିଲେ। ତେଣୁ ଏଇଭଳିଆ ପରିସ୍ଥିତି ଉପୁଜିଲା, ଯୋଉଟା କି ରୋକାଯାଇ ପାରିଥାନ୍ତା।
ଉପଯୁକ୍ତ ଭାବେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା ସେଠି?
ନାଇଁ ସାର୍, ବ୍ୟାରିକେଡ ବ୍ୟବସ୍ଥା ନଥିଲା, ପ୍ରକୃତ ଧାଡି କ୍ୟୁରେ ଯିବା ପାଇଁ କିଛି ବ୍ୟବସ୍ଥା ନଥିଲା। ଏସବୁ ଛୋଟ ଛୋଟ ଅବହେଳାରୁ ଆଜି ବହୁତ ବଡ ଦୁର୍ଘଟଣା ଘଟିଲା ସାର୍।
ଓକେ, ତେବେ ହଠାତ୍ ଏତେ ଲୋକଙ୍କର ଭିଡ଼ ଆମେ ଦେଖିଲୁ ବ୍ରିଜ ଉପରେ, ଆପଣ ସେଠି ନିଜେ ମଧ୍ୟ ଉପସ୍ଥିତ ଥିଲେ, ତ ସେଇ ସମୟରେ ଯେମିତି ଦଳାଚକଟା ଭଳିଆ ସ୍ଥିତି ମଧ୍ୟ ଆମେ ଦେଖିଲୁ, ତ ଲୋକଙ୍କ ଭିତରେ କେଉଁଟା କେଉଁଠି ଅସନ୍ତୋଷ ରହୁଥିଲା କି ଏତେ ସମୟ ଧରି ସେମାନେ ଧାଡ଼ିରେ ଛିଡ଼ା ହେଲେ, ଲମ୍ବା ଲାଇନ୍ ମଧ୍ୟ ଲାଗିଥିଲା ଏବଂ ଯେଉଁଥିପାଇଁ ଗୋଟେ ଏମିତି ସ୍ଥିତି ସୃଷ୍ଟି ହେଲା?
ଆଜ୍ଞା ସାର୍, ନିଶ୍ଚିନ୍ତ। ସେଠି ପ୍ରଶାସନର ନିହାତି କିଛି କରିବାର ଥିଲା। ପ୍ରଶାସନ ସକାଳୁ ଦେଖିଲାଣି ଏପର୍ଯ୍ୟନ୍ତ ଏତେ ଭିଡ଼ ହଉଛି, କୌଣସି ତାଙ୍କର ବ୍ୟବସ୍ଥା ନଥିଲା। ଯେତିକି ପୋଲିସ ଥିଲେ ସେ ଯଥେଷ୍ଟ ନଥିଲେ। ଲମ୍ବା ଲାଇନ ପାଖାପାଖି 2 କିଲୋମିଟର ଦୂରରୁ ଲମ୍ବା ଲାଇନ ଲାଗିକି ଥିଲା ଆଜ୍ଞା, ପାଖାପାଖି 3 ଘଣ୍ଟା ପାଖାପାଖି ଲାଇନ ଲାଗିକି ଥିଲା। 3 ଘଣ୍ଟା ପରେ ଧୀରେ ଧୀରେ ଭିଡ଼ ଲାଗିଲା।
ଓକେ, ଆପଣ ଯେଉଁ ସ୍ଥାନରେ ଥିଲେ, ଆପଣଙ୍କ ଆଖପାଖରେ ଯେଉଁ ଅନ୍ୟ ଶ୍ରଦ୍ଧାଳୁମାନେ ରହିଥିଲେ, ଅନ୍ୟ ଲୋକମାନେ ରହିଥିଲେ, ଏତେ ଭିଡ଼ ଦେଖି ସେମାନଙ୍କର ପ୍ରତିକ୍ରିୟା ସବୁ କ'ଣ ରହିଥିଲା?
ସବୁ ଭୟଭୀତ ହେଇଥିଲେ, ମର୍ମାହତ ହେଇଥିଲେ ଏଇଭଳି ସବୁ ଦୃଶ୍ୟ ଦେଖିକି, କାରଣ ଏ ପ୍ରଥମ ଥର ହେଲା ଟିଭିରେ। ତଥାପି ଆମେ କେତେ ଜଣଙ୍କୁ ହେଲ୍ପ କରିଛୁ। ଏସବୁ ଦେଖିକି ସମସ୍ତଙ୍କ କହିବା କଥା କି ପ୍ରଶାସନର କିଛି ଦାୟିତ୍ୱ ନେବାର ଥିଲା। ପ୍ରଶାସନ ଏଥିରେ ଆଜିର ମକର ମେଳାରେ ବହୁତ ଅବହେଳା କରିଛି।
ଆପଣ ଟିକେ ଭୟଭୀତ ହୋଇପଡ଼ିଥିଲେ? ଲୋକମାନେ ଯେଉଁମାନେ ଆପଣଙ୍କର ସରାଉଣ୍ଡିଂରେ ଥିଲେ ସେମାନେ ଟିକେ ଭୟଭୀତ ଥିଲେ ଯେ ଏତେ ଭିଡ଼, ସଂକୀର୍ଣ୍ଣ ବ୍ରିଜଟିଏ ରହିଥିଲା, ତା ଉପରେ ଏତେ ଲୋକ ରହିଥିଲେ, ଏତେ ଭିଡ଼ ହୋଇଥିଲା, ମନରେ କେଉଁଠି ନା କେଉଁଠି ପୂର୍ବରୁ ମଧ୍ୟ ଟିକେ ଭୟ ସୃଷ୍ଟି ହୋଇଥିବ?
ଆଜ୍ଞା ନିଶ୍ଚିତ ସାର୍। 2 ବର୍ଷ ପୂର୍ବରୁ ଯେତେବେଳେ ମକର ମେଳା ଏଠି ହଉଥିଲା, ବ୍ରିଜ ନଥିଲା, ସେତେବେଳେ ଲୋକମାନେ ଡଙ୍ଗା ପାରି ହେଇକି ବାଲିରେ ଚାଲିକି ଯାଉଥିଲେ। ତ ସେତେବେଳେ ତ ଭୟ ନଥିଲା, କିନ୍ତୁ ଏବେ କଣ ସଂକୀର୍ଣ୍ଣ ବ୍ରିଜ ଆଉ ତଳେ ମହାନଦୀ, ତ ପୁରା ଭୟଭୀତ ସାର୍। ଏତେ ଜାମ୍, ଡର ଲାଗୁଥାଏ କାଳେ ବ୍ରିଜ ତଳକୁ କି।
ବହୁତ ପ୍ରକାର ଭୟ ଥିଲା ମନରେ ଆଜ୍ଞା।
ହଁ, ତେବେ ଯେତେବେଳେ ସ୍ଥିତି ଉପୁଜିଥିଲା, ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ତାର କେତେ ସମୟ ପରେ ସେଠାରେ ରେସ୍କ୍ୟୁ ଅପରେସନ କରାଗଲା? ପୋଲିସ ମାନେ ଯେତେବେଳେ ଉପସ୍ଥିତ ଥିଲେ, ସେମାନେ କେତେ ସମୟ ଭିତରେ ପହଞ୍ଚିଲେ? ଏଇ ରେସ୍କ୍ୟୁ ଅପରେସନ କେମିତି ଥିଲା?
ସେଠି ତ ପୋଲିସ ପ୍ରଶାସନ ଥିଲେ, କିନ୍ତୁ ବହୁତ ଅଳ୍ପ ଥିଲେ। ରେସ୍କ୍ୟୁ ଅପରେସନ ପାଖାପାଖି ହାଫ ଆନ୍ ଆୱାର ଲାଗିଗଲା ଆଜ୍ଞା। ଆଜ୍ଞା ସାର୍।
କେମିତି ରେସ୍କ୍ୟୁ କରାଗଲା ଲୋକଙ୍କୁ ଏତେ ଭିଡ଼ ଭିତରେ?
ସାର୍, ଭିଡ଼ ଭିତରେ ଲୋକଙ୍କୁ ପୋଲିସ ତାଙ୍କ କାନ୍ଧରେ ନେଇକି ଗଲେ, ଆଉ କିଛି ପବ୍ଲିକ ବି ସାର୍ ହେଲ୍ପ କଲେ। ଧୀରେ ଧୀରେ ସାଇଡ୍ ହେଇକି ତାଙ୍କୁ ନେଇକି ଗଲେ, ଯୋଉ ଆମର ଆମ୍ବୁଲାନ୍ସ ଆସିଲା ଆଜ୍ଞା।
ଆଚ୍ଛା, ତ କେଶବ ବାବୁ, ଆପଣ ସେଠି ଉପସ୍ଥିତ ଥିଲେ, ତ ଆପଣଙ୍କର ଯେହେତୁ ଅନୁଭୂତି ରହିଛି, ମୁଁ ସେଥିପାଇଁ ଆପଣଙ୍କୁ ପଚାରୁଛି, ଯଦି ଉପଯୁକ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥାନ୍ତା, ଯଦି ଲୋକଙ୍କୁ ଧାଡ଼ି ହିସାବରେ ବ୍ୟାରିକେଡ୍ରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ଛଡ଼ାଯାଇଥାନ୍ତା, ତେବେ ହୁଏତ ଏମିତି ଗୋଟେ ସ୍ଥିତି ଉପୁଜି ନଥାନ୍ତା ବା ଏଭଳି ଗୋଟେ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଆପଣଙ୍କର ଅନୁଭୂତି ଏହା କହୁଛି?
ନିଶ୍ଚିତ ସାର୍, ନିଶ୍ଚିତ। ଯଦି ବ୍ୟାରିକେଡ ବ୍ୟବସ୍ଥା ହେଇଥାନ୍ତା, ଧାଡ଼ି ଲାଇନରେ କ୍ୟୁରେ ଛଡ଼ା ହେଇଥାନ୍ତା, ପ୍ରଶାସନର ଉପଯୁକ୍ତ ପ୍ରଚେଷ୍ଟା ଥାନ୍ତା, ପୋଲିସ ଫୋର୍ସ ସହିତ, ତାହେଲେ ଏଭଳି କେବେ ବି ହେଇନଥାନ୍ତା।
ହଁ, ଆମେ ଦେଖୁଥିଲୁ ଦୃଶ୍ୟରେ ଯେ କିଛି ଛୋଟ ପିଲା ମଧ୍ୟ ଆହତ ହୋଇଛନ୍ତି। ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଲୋକ ନେଇକି ଯାଇଥିଲେ ମେଳା ବୁଲେଇବା ପାଇଁ ଏବଂ ଏମିତି ଗୋଟେ ଘଟଣା ଘଟିଯିବ ହୁଏତ କେହି କେବେ ସ୍ୱପ୍ନରେ ବି ଭାବିନଥିବେ।
ଆଜ୍ଞା ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ କେଶବ ବାବୁ ଆପଣଙ୍କ ସହିତ ଯୋଡ଼ି ହୋଇଥିବାରୁ। ଜଣେ ପ୍ରତ୍ୟକ୍ଷଦର୍ଶୀ କେଶବ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ସେ ସମୟର ସେ ଭୟଙ୍କର ସ୍ଥିତି, ଭୟଙ୍କର ଦୃଶ୍ୟ କେମିତି ରହିଥିଲା, ସେ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ ଯେ ପ୍ରବଳ ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଥିଲା ଏବଂ ହଠାତ୍ ଗୋଟେ ଏମିତି ସ୍ଥିତି ସୃଷ୍ଟି ହୋଇଯିବ ସେ ନେଇ ମଧ୍ୟ କେହି କେବେ ଭାବିନଥିଲେ। କିନ୍ତୁ କେଉଁଠି ନା କେଉଁଠି ସଂକୀର୍ଣ୍ଣ ବ୍ରିଜ୍ ହିଁ ଦାୟୀ, କିନ୍ତୁ ସ୍ୱଳ୍ପ ସଂଖ୍ୟକ ପୋଲିସ ଏବଂ ଆଶାଠାରୁ ଅଧିକ ଲୋକ, ଏଇ ତିନିଟି ହିଁ ମୁଖ୍ୟ କାରଣ ଏମିତି ଏକ ଦଳାଚକଟା ସ୍ଥିତି ପାଇଁ।